ମୁଁ ଯେମିତି ଗତକାଲି କହିଥିଲି, ଆଜି ଏକ୍ଜାକ୍ଟଲି 8ଟା ବେଳେ କାଉଣ୍ଟିଂ ଆରମ୍ଭ କରାଗଲା। ପ୍ରଥମେ ପୋଷ୍ଟାଲ ବ୍ୟାଲେଟର କାଉଣ୍ଟିଂ ଆରମ୍ଭ କରାଗଲା ଏବଂ ତାପରେ ଏକ୍ଜାକ୍ଟଲି 8:30ରେ ଆମର ଇଭିଏମ୍ର କାଉଣ୍ଟିଂ ଆରମ୍ଭ କରାଗଲା। ଏ ପର୍ଯ୍ୟନ୍ତ ଛଅଟି ରାଉଣ୍ଡ କାଉଣ୍ଟିଂ ସେଠି କମ୍ପ୍ଲିଟ୍ ହେଇଛି ଆଉ ରେଜଲ୍ଟ ଆପଣମାନେ ଅଲରେଡ଼ି ଟିଭିରେ ଦେଖାଉଛନ୍ତି। ଯାହା ଆମର ବିଜେଡି କ୍ୟାଣ୍ଡିଡେଟ୍ ସିଏ ପ୍ରାୟ 60% ଭୋଟ ପାଉଛନ୍ତି ଏବଂ ଯିଏ ବିଜେପିର କ୍ୟାଣ୍ଡିଡେଟ୍ ସିଏ ପ୍ରାୟ 34% ଭୋଟ ପାଉଛନ୍ତି ଏବଂ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର କ୍ୟାଣ୍ଡିଡେଟ୍ ପ୍ରାୟ 1.8% ଭୋଟ ପାଉଛନ୍ତି। ଅନ୍ୟାନ୍ୟ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ସେମାନେ ପ୍ରାୟ 2% ଭୋଟ ପାଉଛନ୍ତି ଏବଂ ନୋଟା, ନନ୍ ଅଫ୍ the above, ସେ ପ୍ରାୟ 1% ଭୋଟ ପାଉଛନ୍ତି। ଆମର କାଉଣ୍ଟିଂ ସ୍ପିଡ୍ ଭଲ ଅଛି ଏବଂ ସବୁ ସ୍ମୁଥଲି ଚାଲିଛି। ସେଥିପାଇଁ ଆମେ ଆଶା କରିବା ଯେ ଆଜି counting immediately after lunch time should be over. BJD candidate ପାଇଛନ୍ତି after six round 35609, 35609. BJP candidate ପାଇଛନ୍ତି 19858 ଏବଂ INC candidate 1939। ଏବଂ ଆମର ଇସିଆଇର ଯେଉଁ ରେଜଲ୍ଟ ସାଇଟ୍ରେ ବି ସେଟା ଆକ୍ଚୁଆଲି କ'ଣ ଏଟା ରେଜଲ୍ଟ ପରେ ଯେତେବେଳେ ଏନକୋର ବୋଲି ଗୋଟେ ସିଷ୍ଟମରେ ଏଣ୍ଟ୍ରି ହୁଏ ଆଉ ସେ ଏଣ୍ଟ୍ରି ପୁଣି ଭ୍ୟାଲିଡେଟ୍ ହେଲା ପରେ ସେ ରେଜଲ୍ଟ ଆପଣ ପବ୍ଲିକ ଡୋମେନରେ ଦେଖିପାରିବେ। ତେଣୁ there is a time lag, but then everything will be available in the ମୁଁ ଯେଉଁ କହିଥିଲି result.eci.gov.in ରେ ସବୁ କ୍ୟାଣ୍ଡିଡେଟ୍ ୱାଇଜ୍ ଭୋଟ ପରସେଣ୍ଟେଜ ସବୁ ପଳାଇ ଆସିବ। Thank you.